ଆମେ ହେଉଛୁ ଏଇ ଉଦ୍ଧେଶ୍ଵର ମହାଦେବଙ୍କର ସେବକ ବୃନ୍ଦ।
କ'ଣ କହିବେ, ଯେଉଁ ପାଲା ଯେଉଁ ବ୍ୟବସ୍ଥା ହେଇଛି, ତ କ'ଣ କହିବେ ବାବଦରେ?
ହଁ, ଆମର ଏଠି ପ୍ରତିବର୍ଷ ଦୀର୍ଘ ବର୍ଷ ହେଲାଣି ପ୍ରତିବର୍ଷ ବାଦୀପାଲା ଅନୁଷ୍ଠିତ ହେଉଛି। କାରଣ ଏହା ଏକ ପ୍ରାଚୀନ ଶୈବପୀଠ। ଏ ଅଞ୍ଚଳରେ ଉଦ୍ଧେଶ୍ଵର ମହାଦେବଙ୍କ ପୀଠ ପ୍ରାଚୀନ, କାହିଁ କେଉଁ କାଳରୁ ଆମେ ଦେଖି ଆସୁଛୁ। ଆମେ ବାପା ମାଆଙ୍କ ଠାରୁ ଏଇ ମହାଦେବଙ୍କ ସମ୍ପର୍କରେ ଅନେକ କାହାଣୀ ଶୁଣିଛୁ, ତାଙ୍କର ମହିମା ସମ୍ପର୍କରେ ଶୁଣିଛୁ। ଯାହା ଏଠି ପ୍ରବଳ ଜନସମାଗମ ହୁଏ ଏବଂ 4 ଦିନ ଧରି ବାଦୀପାଲା ଅନୁଷ୍ଠିତ ହୁଏ। ଭାରତ ଆମ ଓଡ଼ିଶାର ମହାନ ପ୍ରତିଷ୍ଠିତ ପାଲା ଗାୟକମାନେ ଏଠି ପାଲା ପରିବେଷଣ କରନ୍ତି। ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ଲକ୍ଷ୍ମୀଧର ଦାସ, ଆମର ଆହୁରି ପାଲା ଗାୟକ ହେଲେ ଆମର ରାଜ୍ୟ ସଭାପତି ଯିଏ ଅଛନ୍ତି ନିଖିଳ ଉତ୍କଳ ପାଲା ପରିଷଦର, ସେ ହେଲେ ମଦନ ଜେନା, ଗାୟକ ସିଦ୍ଧାନ୍ତ ଦର୍ଶୀ, ସେ ଏ ବର୍ଷ ପାଲା ପରିବେଷଣ କରିବେ 4 ଦିନ ଧରିକି। ତାଙ୍କ ସହିତ ଆମର ଅଛନ୍ତି ରବି ସାମନ୍ତରାୟ, ଯିଏକି ଗାୟକ କୌସ୍ତୁଭ, ସେ ଓଡ଼ିଶାର ଜଣେ ମଧ୍ୟ ପ୍ରତିଷ୍ଠିତ ପାଲା ଗାୟକ। ବହୁ ସଂଖ୍ୟାରେ ଲୋକ ଏହାକୁ ଆସନ୍ତି, ଉପଭୋଗ କରନ୍ତି, ଏ ପାଲା ରସକୁ ଗ୍ରହଣ କରନ୍ତି। ଏ ଅଞ୍ଚଳରେ ପ୍ରବଳ ଜନସମାଗମ ହୁଏ। କେବଳ ଏଇ କୋଭିଡ଼କୁ ଡରିକି ଟିକେ ଆମର ଏଠି ଆଜି କମ୍ ଲୋକ ଅଛନ୍ତି, କିନ୍ତୁ ପାଲା ହେଲେ ବହୁ ସଂଖ୍ୟାରେ ଉପସ୍ଥିତ ହେବେ। ଏ ପାଲାକୁ ବହୁ ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରିକି ଯୁବକମାନେ ମଧ୍ୟ ଏ ପାଲାକୁ ଏଠି ରସ ଗ୍ରହଣ କରୁଛନ୍ତି। ଏବଂ ଓଡ଼ିଶାର ଯେତେ ଯେତେ ପାଲା ଗାୟକ ନାଁ ସବୁ ଶୁଣିଛନ୍ତି, ଯେତେ ବଡ଼ ବଡ଼ ପାଲା ଗାୟକ ଅଛନ୍ତି, ସବୁ ଏଇ ପେଣ୍ଡାଲରେ ସବୁ ଗାଇକି ଯାଇଛନ୍ତି। ଆମର ଅମର ଦାସ, ମାଳିକା ବିଶାରଦ ଅମର ଦାସ ଏଠି ପାଲା ଗାଉଥିଲେ, ଦତ୍ତହରି ପଣ୍ଡା, ଆମର ହେଉଛି ବଳଭଦ୍ର ପଣ୍ଡା, ଏସବୁ ବଡ଼ ବଡ଼ ପାଲା ଗାୟକ ଏଠି ଗାଆନ୍ତି।
ଜାଗର ପାଇଁ ଯେଉଁ ଭକ୍ତମାନଙ୍କ ପାଇଁ କ'ଣ ସ୍ପେଶାଲ ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ଆମର ତ ପ୍ରସାଦ ବ୍ୟବସ୍ଥା ସବୁ କରାହେଇଥିଲା, ଆଉ ଅବଢ଼ା ତାଙ୍କୁ ଦିଆ ହୁଏ, କାନିକା କରାହେଇଥିଲା ସକାଳେ। ଆଉ ମହାଦୀପ ଆମର ଉଠିବ ଗୋଟେ, ରାତି 1 ହେଇଯିବ ଉଠିଲା ବେଳେ।